ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁକିଛି କ୍ଲିୟର ହୋଇଯାଇଛି। ଏଣିକି ଆଉ ବିବାଦ ରହିବନି, ସମସ୍ୟାର ସମାଧାନ ହେବ। ଯାତ୍ରା ଅଭିନେତ୍ରୀ ସୋନାଲି ଏବଂ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାରଙ୍କର ମଧ୍ୟରେ ଯାହା ବି ଭୁଲ ବୁଝାମଣା ଥିଲା, ସେସବୁରେ ଯବନିକା ପଡ଼ିଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକାଠି ହେବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି, ସେଥିରେ ସବୁ ଯବନିକା ପଡ଼ିଛି। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଉଭୟ ପତି ପତ୍ନୀ କଳହକୁ ବନ୍ଦ କରିବା ପାଇଁ ଆଗେଇ ଆସିଛନ୍ତି। ଏବେ ଏହି ସମାଧାନ ଅନୌପଚାରିକ ଥିବାବେଳେ ଆସନ୍ତା ଏକ ସପ୍ତାହ ମଧ୍ୟରେ ଏହା ଔପଚାରିକ ହେବାର ସମ୍ଭାବନା ଅଛି। ତେବେ ଏହି ବିବାଦ ଏବଂ ବୁଝାମଣାକୁ ନେଇ କ'ଣ କହିଛନ୍ତି ସୋନାଲିଙ୍କ ପତି ଶ୍ରୀକ୍ଷେତ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ବବିତା ପାଣିଗ୍ରାହୀ।
ସିଂହାର ବାବୁ ଯିଏକି ଗୋଟେ ଖୁସି ଖବର ଆଣିଛନ୍ତି, ଖୁବ୍ ଶୀଘ୍ର ସୋନାଲି ଏବଂ ନାଣ୍ଡୁ ବାବୁ ଏବଂ ସାମନ୍ତ ସିଂହାର ବାବୁଙ୍କ ଭିତରେ ମ୍ୟୁଚୁଆଲ ହବାକୁ ଯାଉଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାର୍। ପ୍ରଥମେ ନ୍ୟୁଜ 18କୁ ସ୍ୱାଗତ କରୁଛି। ଗୋଟେ ଖୁସି ଖବର ଏବେ ଦଉଛନ୍ତି କି ବହୁତ ଶୀଘ୍ର ଆପଣଙ୍କ ଭିତରେ ମ୍ୟୁଚୁଆଲ ହବାକୁ ଯାଉଛି, ଦୀର୍ଘ ଦିନର ଅପେକ୍ଷା ପୁଣି ପୁରୁଣା ଖୁସି ଫେରିବାକୁ ଯାଉଛି, କେମିତି ଦେଖୁଛନ୍ତି?
ନମସ୍କାର। ନ୍ୟୁଜ୍ 18 ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ତ ଏଇଟା ଖୁସିର ମୁହୂର୍ତ୍ତ, ତ ବହୁତ ସମସ୍ତଙ୍କୁ ଭଲ ଲାଗିବ। ତ ଯୋଉ ଅପେକ୍ଷାର ଅନ୍ତ ଘଟିଛି ବୋଲି ଆମେ କହିବାକୁ ଯାଉଛେ, ସେଇଟା ହିଁ ହଉଛି। କିନ୍ତୁ ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି। ଆଗାମୀ ଦିନରେ ଆଉ ମାତ୍ର ଅପେକ୍ଷାର ଦିନ ହଉଛି ଆଉ 6 ଦିନରୁ 8 ଦିନ ଭିତରେ ନିଶ୍ଚୟ ଖୁସିର ମୁହୂର୍ତ୍ତ ସାରା ଓଡ଼ିଶାବାସୀ ଦେଖିବେ।
କାହିଁକି, କେମିତି ହେଲା ଏସବୁ, କେମିତି ସମ୍ଭବ ହେଲା? ଅନେକ କଣ୍ଟ୍ରୋଭର୍ସି ଚାଲିଥିଲା ସବୁ ମିଡିଆରେ, ଆପଣ ତାଙ୍କ ଏଗନେଷ୍ଟ ବାଇଟ୍ ଦଉଥିଲେ, ସିଏ ଆପଣଙ୍କ ଏଗନେଷ୍ଟ ବାଇଟ୍ ଦଉଥିଲେ। ପ୍ରକୃତରେ କିଏ ଜିତିଲା, ନାଣ୍ଡୁ ବାବୁ ଜିତିଲେ ନା ଆପଣ ଜିତିଲେ?
ଜିତିବା ଆଉ ହରେଇବା ତ ଉପରବାଲାର କଥା। ସେଇଟା ଆମେ ଭିତରେ କିଏ ଜିତିବ କିଏ ହାରିବ ସେଇଟାକୁ ନେଇକି ଦ୍ୱନ୍ଦ୍ୱ ମାନେ ପ୍ରତିଯୋଗିତାର ମ୍ୟାଟର ନଥିଲା ଏଠି। ଏଠି ଥିଲା କେମିତି ଗୋଟେ ସୁଖର ସଂସାର ଗଢି ଉଠୁ। ଭାଙ୍ଗି ଯାଇଥିବା ସଂସାରକୁ ଗଢିବା ପାଇଁ ଯୋଉ ପ୍ରୟାସ କରିଥିଲେ, ତ ସମସ୍ତଙ୍କର ଏଇଠି ଭୂମିକା ଅଛି। ଗଣମାଧ୍ୟମର ଯେତିକି ଅଧିକାର ଅଛି, ପବ୍ଲିସିଟିଙ୍କର ଯେତିକି ଅଧିକାର ଅଛି, ସମସ୍ତଙ୍କୁ ନେଇକି ଆମକୁ ଚାଲିବାର ଅଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ପାଇଁ ଆଜି ସଫଳତାରେ ମୁଁ ପହଞ୍ଚି ପାରିଛି।
ଆପଣ ତାହେଲେ ଜିତିଛନ୍ତି?
ଜିତିବା ମୁଁ ଜିତିନି ତ।
ଆପଣ ଭଲ ପାଇବା ଜିତିଛି।
ଭଲ ପାଇବା ଜିତିଛି ୱିଥ୍ ସମସ୍ତଙ୍କ ପାଇଁ ହିଁ ମୁଁ ଆଜି ସାମ୍ନା କରିଛି।
ଯେଉଁପରି ଭାବେ ସୋନାଲି ବି ଆପଣଙ୍କ ଏଗନେଷ୍ଟ ଆଲିଗେସନ ଆଣିଥିଲେ, ଆପଣ ବି ଆଲିଗେସନ ଆଣିଥିଲେ, ପ୍ରକୃତରେ କାହା କଥାରେ ବେଶୀ ସତ୍ୟତା ଥିଲା?
ସମ୍ପୂର୍ଣ୍ଣ ସତ୍ୟତା ତ ମୁଁ ପ୍ରମାଣିତ ଉପରେ ପ୍ରମାଣିତ ଦେଇ ଚାଲିଥିଲି। ତ ସମସ୍ତେ ଜାଣିଛନ୍ତି ସତଟା କଣ ବୋଲି। ତ ବୋଧେ ତାଙ୍କୁ ଯୋଉ କିଛି ଖଳ ପ୍ରକୃତିର ଲୋକ ତାଙ୍କ ମୁଣ୍ଡଟାକୁ ଯୋଉ ୱାଶ କରିଥିଲେ ନାଣ୍ଡୁ ବାବୁଙ୍କର ଆଉ ତାଙ୍କର, ବୋଧେ ସିଏ ଆଜି ନିଜେ ରିଏଲାଇଜ କରିଛନ୍ତି, ନିଜେ ବୁଝି ବି ପାରିଛନ୍ତି ଯେ ସମ୍ପୂର୍ଣ୍ଣ ସତ୍ୟତା ଆ ଭିତରେ କଣ ଥିଲା ବୋଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ନାଣ୍ଡୁ ବାବୁ ଏବଂ ସୋନାଲି ଏବଂ ତାଙ୍କ ସୋନାଲିଙ୍କ ସ୍ୱାମୀ ଖୁବ୍ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି ଏବଂ ଯେ ସେ କହୁଥିଲେ, ଯେପରି ଆଲୋଚନା କରୁଥିଲୁ, ଯୋଉ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଯିଏ ତାଙ୍କ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, କୋଉଠି ନା କୋଉଠି ସେ ବିଫଳ ହୋଇଛନ୍ତି ଆଉ ଖୁବ୍ ଶୀଘ୍ର ସୋନାଲି ଏବଂ ତାଙ୍କ ସ୍ୱାମୀ ଏକାଠି ହେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।